5 5 2 2
କିଏ କହୁଛି ମୁକ ତ କିଏ କହୁଛି ବଧିର। ହେଲେ ସେ ଯାହା କରି ଦେଖାଇଛନ୍ତି ତାହା କେଉଁ ସୁସ୍ଥ ସବଳ ପିଲାଠୁ କମ୍ ନୁହେଁ। ହାତରେ ବ୍ୟାଟ୍ ଧରି ଗୋଟି ଗୋଟି କରି ସଫଳତାର ଟ୍ରଫି ସାଉଁଟିଛନ୍ତି। ଦେଖନ୍ତୁ, ଏହି ଟ୍ରଫି ହେଉଛି ଗୋଟିଏ ଗୋଟିଏ ସଫଳତାର ମୁକସାକ୍ଷୀ। ହେଲେ ଏହି ସଫଳତା ପଛରେ ଯେମିତି ଆର୍ଥିକ ଅନଟନ ବାଧକ ସାଜିଛି। ତଥାପି ସେ ହାରି ଯାଇନାହାନ୍ତି। ବ୍ୟାଟ୍କୁ ନିଜର କର୍ମ ଭାବି ଦେଶ ବିଦେଶରୁ ସାଉଁଟିଛନ୍ତି ସଫଳତା। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର ଗାଁର ଜାତୀୟ ଡିପ୍ କ୍ରିକେଟର ଜୟପ୍ରକାଶ ସାହୁ। ଏକାଧିକ ୱାର୍ଲଡ ଡିପ୍ ଟି20 କ୍ରିକେଟ ଚାମ୍ପିଅନସିପ୍ରେ ଭାଗ ନେଇ ଗୌରବ ଆଣିଛନ୍ତି। ଆଉ ଆସନ୍ତା 2023ରେ ହେବାକୁ ଥିବା ୱାର୍ଲଡ ଡିପ୍ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ନିଜର ପ୍ରୟାସ ଜାରି ରଖିଛନ୍ତି। ଆଗକୁ ୱାର୍ଲଡ କପ୍ କ୍ରିକେଟ ଖେଳିବା ପାଇଁ ଏବେ ପ୍ରାକ୍ଟିସକୁ ଜୋରଦାର କରିଛନ୍ତି। ହେଲେ ପାରିବାରିକ ଆର୍ଥିକ ଦୁରବସ୍ଥା ଜୟପ୍ରକାଶ ପାଇଁ ଏବେ ସମସ୍ୟା ସାଜିଛି। ଆଗକୁ ଖେଳିବା ପାଇଁ ଆବଶ୍ୟକୀୟ ସରଞ୍ଜାମ କିଣିବା ପରିବାର ପକ୍ଷେ କଷ୍ଟସାଧ୍ୟ ହୋଇଛି। ତେବେ ଜୟପ୍ରକାଶକୁ ସରକାରୀ କିମ୍ବା ବେସରକାରୀ ସ୍ତରରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଗ୍ରାମବାସୀ ଓ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
5 5 4 8 8 5 5 5 2 5 4 5 4 3 1 5 5।
ମୋର ତ ଆର୍ଥିକ ଅବସ୍ଥା ଠିକ୍ ନାହିଁ। ମୁଁ ଗୋଟେ ଚା ଦୋକାନ କରି ରହିଛି। ଆଉ ତାପରେ ତାକୁ କିଛି ସାହାଯ୍ୟ ସହାନୁଭୂତି ମୁଁ ମାଗୁଛି କି ତାକୁ ନିଜେ ତାକୁ କିଛି ଦିଆଯାଉ। ସେ ବିଭିନ୍ନ ଆକାରରେ ସେ ଖେଳିକିନି ଦେଶର ଉନ୍ନତି, ଆମ ଗ୍ରାମର ଉନ୍ନତି, ଆମ ଓଡ଼ିଶାର ଉନ୍ନତି, ସେ ଯେମିତି ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଦୟାରୁ ସେ କିନ୍ତୁ ଉପକୃତ ହେଇକି ଆସିପାରୁ।
ସେ ମାନେ ବହୁତ ଅସୁବିଧାରେ, ତାଙ୍କ ଘରର ଆର୍ଥିକ ପରିସ୍ଥିତି ବହୁତ ଖରାପ। ସେଇ ଆର୍ଥିକ ପରିସ୍ଥିତି ଖରାପରେ ସେ ବର୍ତ୍ତମାନ ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଗଲାଣି। ସେ ଦିଲ୍ଲୀ, ବମ୍ବେ, କାଲକାଟା, ହାଇଦ୍ରାବାଦ ସବୁଆଡ଼େ ଖେଳିଛି। ବର୍ତ୍ତମାନ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବ, ତା ପାଇଁ ସିଲେକ୍ସନ୍ ହେବ ଆମର ବାଙ୍ଗାଲୋରରେ, ସେଇ ମ୍ୟାଚ୍ ପାଇଁ ଯିବ। ତା ପାଖରେ ବର୍ତ୍ତମାନ ଆର୍ଥିକ ପରିସ୍ଥିତି କିଛି ନାହିଁ, କିଟ୍ସ ନାହିଁ, ତା ପାଖରେ ଯିବା ପାଇଁ ବି କିଛି ପଇସା ପତ୍ର ନାହିଁ।
ସେପଟେ ଜୟପ୍ରକାଶଙ୍କ ବାପା ଗାଁରେ ଏକ ଛୋଟିଆ ଜଳଖିଆ ଦୋକାନ କରିଛନ୍ତି। ଆଉ ଯାହା ରୋଜଗାର ହୁଏ ସେଥିରେ ତାଙ୍କ ପରିବାର ଚଳେ। ଆଉ ଏବେ ପରିବାରର ଆର୍ଥିକ ଦୁରବସ୍ଥା ଆଗକୁ ଖେଳିବା ପାଇଁ ସମସ୍ୟା ସାଜିଛି। ଅନ୍ୟପକ୍ଷରେ ଜୟପ୍ରକାଶକୁ ଆର୍ଥିକ ସହାୟତା ଓ ଭଲ କୋଚ୍ର ବ୍ୟବସ୍ଥା କରିବା ପାଇଁ ଚିଠି ଲେଖି ଅବଗତ କରାଇବେ ବୋଲି ଆଳି ପଞ୍ଚାୟତ ସମିତିର ଅଧ୍ୟକ୍ଷ କହିଛନ୍ତି।
ମୁଁ ଆଜି ନରେନ୍ଦ୍ର ପଞ୍ଚାୟତ ଆସି ଜୟପ୍ରକାଶ ସାହୁଙ୍କୁ, ଯେଉଁ ମୁକବଧିର ପିଲାଟା, ସେ ଆମ ଓଡ଼ିଶାରେ ଖେଳି ଏବଂ ଅଲଗା ବାହାର ଦେଶରେ ଖେଳି, ଷ୍ଟେଟ୍ରେ ଖେଳିଛି, ବିଭିନ୍ନ ଷ୍ଟେଟ୍ରେ। ତାଙ୍କୁ ଆମେ ଆସି ତାଙ୍କର ଯେଉଁ ଆର୍ଥିକ ପରିସ୍ଥିତି ଅଛି, ତାଙ୍କର ଗୋଟେ ବ୍ୟାଟ୍ର ଆବଶ୍ୟକ ଥିଲା, ତାଙ୍କୁ ଗୋଟେ ବ୍ୟାଟ୍ ଯୋଗାଇ ଦେଇଛୁ ଏବଂ କ୍ରୀଡ଼ାମନ୍ତ୍ରୀଙ୍କ ସହିତ ଆମେ ଚିଠି ଲେଖିବୁ, ସିଏ କେମିତି ଏ ପିଲା ପ୍ରତି ଦୃଷ୍ଟି ଦେବେ, ଭଲ କୋଚ୍ ଦେଇ ତାଙ୍କର ଆମ ଏ ରାଜ୍ୟର ନାଁ ରହିବା ସହିତ ଆଳି ବ୍ଲକର ନାଁ ରହିବା ପାଇଁ ମୁଁ ଅନୁରୋଧ କରିବି କ୍ରୀଡ଼ାମନ୍ତ୍ରୀଙ୍କୁ।
ତେବେ ଦେଖାଯାଉ ଖେଳକୁ ପ୍ରାଧାନ୍ୟ ଦେଉଥିବା ରାଜ୍ୟ ସରକାର ମୁଖ ବଧିର ଜୟପ୍ରକାଶକୁ କେଉଁ ପ୍ରକାରର ସାହାଯ୍ୟ କରୁଛନ୍ତି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।